ଚାନ୍ଦବାଲି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ 72ତମ ବନମହୋତ୍ସବ ସପ୍ତାହ ପାଳନ। ଚାନ୍ଦବାଲି ବନ୍ୟପ୍ରାଣୀ ବନାଞ୍ଚଳ ଭଦ୍ରକ ବନଖଣ୍ଡ ପକ୍ଷରୁ ଚାନ୍ଦବାଲି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ 72ତମ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ବନମହୋତ୍ସବ କାର୍ଯ୍ୟକ୍ରମରେ ଏସିଏଫ୍ ସାଧନା ବେହେରା, ଚାନ୍ଦବାଲି ବନଖଣ୍ଡ ଅଧିକାରୀ ସୁବାସ ନାୟକ, ଅଗ୍ନିଶମ ବିଭାଗ ଅଧିକାରୀ ହାପିନା ଭଳଙ୍କ ସହ ବନ ବିଭାଗ କର୍ମଚାରୀ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପରେ ବନ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବୃକ୍ଷରୋପଣ ଉପରେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଇଥିଲେ।
ଆମର 72ତମ ବନମହୋତ୍ସବ ପାଳନ କରାଯାଉଛି ଓଡ଼ିଶାରେ। ଏଥରକ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ମୋଟୋ ଥିଲା ଯେ ଆମେ ଫାୟାର ସର୍ଭିସ୍ ସହିତ ବନମହୋତ୍ସବଟା ପାଳନ କରିବୁ, କାହିଁକି ନା ଯେତେବେଳେ ଓଡ଼ିଶାରେ ଜଙ୍ଗଲ ନିଆଁ ଲାଗୁଛି କି ଜଙ୍ଗଲରେ ନିଆଁ ଲାଗୁଛି, ସେତେବେଳେ ଫାୟାର ଡିପାର୍ଟମେଣ୍ଟ ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟକୁ ସବୁ ଦିଗରୁ ସହାୟତା ଦେଉଛନ୍ତି। ତ ସେଇଥିପାଇଁ ଏଥରକ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ମୋଟୋ ଥିଲା ଯେ ଆମେ ଏଥରକ ଫାୟାର ଡିପାର୍ଟମେଣ୍ଟ ସହିତ ବନମହୋତ୍ସବଟା ପାଳନ କରିବୁ। ସେଇଥିପାଇଁ ଆମେ ଓଡ଼ିଶା ସାରା ଯେତିକି ଫାୟାର ଷ୍ଟେସନ ଅଛି, ସେଇ କ୍ୟାମ୍ପସ୍ ଭିତରେ ତାଙ୍କର ଯଦି ଗଛ ଲଗାଇବାକୁ ଜାଗା ଅଛି, ତାହେଲେ ଆମେ କିଛି କିଛି ଗଛ ଦେଉଛୁ। ଫାୟାର ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ମାନଙ୍କ ସହିତ ମିଶି ବନମହୋତ୍ସବ ପାଳନ କରାଯାଉଛି।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।